ଖରାପ ଫର୍ମକୁ ନେଇ ବିରାଟ କୋହଲି କହିଲେ ନିଜର ମନର କଥା। ପ୍ରଥମ ଥର ପାଇଁ ଗୋଟିଏ ମାସ ବ୍ୟାଟ୍ ଧରିନାହାନ୍ତି। ଆଜି ରବିବାର ଏସିଆ କପରେ ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଖରାପ ଫର୍ମ ଦେଇ ଗତି କରୁଥିବା ବିରାଟ କୋହଲି କିଛିଦିନ ବ୍ରେକ୍ ପରେ ପୁଣି ଫେରିଛନ୍ତି ଟିମକୁ। ସେ 1000 ଦିନରେ ଗୋଟିଏ ବି ଶତକ ମାରିନାହାନ୍ତି ଏବଂ 6 ମାସ ହେବ ଅନ୍ତର୍ଜାତୀୟରେ ଅର୍ଦ୍ଧଶତକ ବି ମାରିନାହାନ୍ତି। ଏହି କାରଣରୁ ବିରାଟ କୋହଲି କିଛି ଦିନ ବ୍ରେକ୍ ନେଇଥିଲେ, କିନ୍ତୁ ତାଙ୍କ ଖେଳରେ କିଛି ପରିବର୍ତ୍ତନ ଆସିନଥିଲା ଏବଂ ଇଂଲଣ୍ଡ ଗସ୍ତ ପରେ ସେ ବିରାଟ କୋହଲି ବିଶ୍ରାମ ନେଇଥିଲେ। ଏହି କୋହଲି କହିଛନ୍ତି, ସେ ଗୋଟିଏ ମାସ ବ୍ୟାଟ୍ ଧରିନାହାନ୍ତି ଏବଂ ଷ୍ଟାର ପୋଷ୍ଟରେ ସେ ବିରାଟ କୋହଲି କହିଛନ୍ତି ଯେ 10 ବର୍ଷ ପରେ ପ୍ରଥମ ଥର ଗୋଟିଏ ମାସ ବ୍ୟାଟ୍ ଧରିନାହାନ୍ତି ବୋଲି କହିଛନ୍ତି। ଆଉ କହିଛନ୍ତି, ମୋର ଫର୍ମକୁ ଆସିବା ପାଇଁ ଆହୁରି ବହୁତ ପ୍ରାକ୍ଟିସ୍ କରିବାକୁ ଅଛି। ଦୀର୍ଘ ଦିନ ପରେ ପୁଣି ଫେରୁଛନ୍ତି ଏସିଆ କପ୍କୁ ବିରାଟ କୋହଲି। କ୍ରିକେଟ ପ୍ରେମୀମାନଙ୍କ ପାଇଁ ବିରାଟ କୋହଲି ପୁରୁଣା ଫର୍ମକୁ ଆସିବେ ବୋଲି ଆଶା କରୁଛନ୍ତି।